ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପରେ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଲେ ଓଡ଼ିଆ ଖେଳାଳି ଅମିତ ରୋହିଦାସ। କହିଲେ, 41 ବର୍ଷ ପରେ ପଦକ ଜିତିବା ଗୌରବର କଥା। ଆଗକୁ ଭଲ ଖେଳିବା ପାଇଁ ପ୍ରେରଣା ଦେବ ଟୋକିଓ ମେଡାଲ। ଦିବଂଗତ ବାପାଙ୍କୁ ଉତ୍ସର୍ଗ କଲେ ପଦକ। ଟୋକିଓ ଅଲିମ୍ପିକ୍ସ ମହିଳା ହକିରେ ମ୍ୟାଚ୍ ହାରିଲେ ମଧ୍ୟ ହୃଦୟ ଜିତିଲେ ଭାରତୀୟ ଖେଳାଳି। କଡ଼ା ମୁକାବିଲାରେ 4-3 ଗୋଲରେ ଜିତିଲା ଗ୍ରେଟ୍ ବ୍ରିଟେନ୍। ଲଢୁଆ ପ୍ରଦର୍ଶନକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ କଥା ହେଲେ ନବୀନ। ଟୋକିଓ ଦଙ୍ଗଲରେ ଦମ୍ ଦେଖାଇଲେ ବଜରଙ୍ଗ ପୁନିଆ। 65 କେଜି ପୁରୁଷ ରେସଲିଂରେ ଇରାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ସେମିଫାଇନାଲରେ ବଜରଙ୍ଗ। ଭାରତ ପାଇଁ ବଢ଼ିଲା ପଦକ ଆଶା। ବଦଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ନାଁ। ନୂଆ ନାଁ ହେଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଲେ, ନାଁ ବଦଳାଇବା ନେଇ ନାଗରିକଙ୍କଠାରୁ ଅନୁରୋଧ ପାଇବା ପରେ ନିଆଗଲା ନିଷ୍ପତ୍ତି। ମାହାରୀ ନୃତ୍ୟଶିଳ୍ପୀ ଶେଫାଳି ମହାନ୍ତିଙ୍କ ନାଁରେ ଠକେଇ ଅଭିଯୋଗ। ଉତ୍କଳ ଦିବସ ପାଇଁ ଦୁବାଇ ଏବଂ ସିଙ୍ଗାପୁରରେ କାର୍ଯ୍ୟକ୍ରମ କରିବା ପାଇଁ କହି ନୃତ୍ୟଶିଳ୍ପୀଙ୍କଠାରୁ 3.5 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ। ସିପି ଏବଂ ଡିସିପିଙ୍କଠାରେ ହେଲେ ଫେରାଦ। 16ରୁ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। କୋଭିଡ ନିୟମ ମାନି ବିଶ୍ୱବିଦ୍ୟାଳୟ ଏବଂ ହଷ୍ଟେଲ ଖୋଲିବା ପାଇଁ ଶିକ୍ଷା ବିଭାଗର ନିଷ୍ପତ୍ତି। ପିଜି ପ୍ରଥମ ବର୍ଷ, ପ୍ରି ଡିଗ୍ରୀ ପିଲାଙ୍କର ହେବ ପାଠପଢ଼ା। ଅନଲାଇନରେ ଚାଲିବ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା। ନିଯୁକ୍ତି ଦାବିରେ ରାଜଧାନୀ ରାଜରାସ୍ତାରେ ଅଭିନବ ପ୍ରତିବାଦ। ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକ ଭାବେ ନିଯୁକ୍ତି ପାଇଁ ଓଏସ୍ଏସ୍ସିଟିରେ କୃତକାର୍ଯ୍ୟ ଯୁବକ ଯୁବତୀଙ୍କର ଦାବି। ରାସ୍ତାରେ ଆଣ୍ଠେଇ କଲେ ପ୍ରତିବାଦ। ନନ୍ଦନକାନନ ବାଘ କୁଆଡ଼ରେ ପଶିଗଲା କୁମ୍ଭୀର। ପାଣି ଶୁଖାଇ କୁମ୍ଭୀରକୁ କରାଯିବ ସ୍ଥାନାନ୍ତରଣ। ମଟ ଲଗାଇ ଶୁଖାଯାଉଛି ପାଣି।